ରୋଗୀଙ୍କୁ ଦେଲେନି, ଫିଙ୍ଗିଦେଲେ, ପୋଡ଼ିଦେଲେ ପେଟି ପେଟି ମେଡିସିନ। ଆଉ କେଉଁଠି ଅଳିଆ ଗଦାରେ ପଡ଼ିଛି ପ୍ୟାକେଟ ପ୍ୟାକେଟ ଔଷଧ। ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରର ଦୃଶ୍ୟ। 2026 ଯାଏ ରହିଛି ଏକ୍ସପାୟରି ଡେଟ୍। 8 ଦିନ ବିତିଲାଣି, ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ ଗଲେ କୁଆଡ଼େ? ବିଶାଖାପାଟଣାରେ ଚୌଦ୍ୱାର ଥାନାର 4 ଜଣିଆ ଟିମ୍ର ଛାନଭିନ୍। ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ଲାଗିଛି ନିଖୋଜଙ୍କ ସୂଚନା ସମ୍ପର୍କିତ ପୋଷ୍ଟର। ଫଟୋ ଦେଖାଇ ଖୋଜୁଛି ପୋଲିସ। ଦୁଇ ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ। ତାଳଚେର ଲିଙ୍ଗରାକଟା ଗାଁ ଦେଇ ଯାଇଥିବା ପାଇପଲାଇନ୍ ରାସ୍ତାକଡ଼ରୁ ଉଦ୍ଧାର। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ପୋଲିସ ତଦନ୍ତ ଜାରି। ଜାନୁଆରୀରେ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଅଳଙ୍କାରର ହୋଇପାରେ ଗଣତି ମଣତି। 27 ତାରିଖ ବୈଠକରେ ଏସ୍ଓପି ଉପରେ କରାଯିବ ଆଲୋଚନା। ସୂଚନା ଦେଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଗଣତି ମଣତି ପ୍ରକ୍ରିୟାରେ କେଉଁମାନେ ସାମିଲ ହେବେ ହୋଇନାହିଁ ସ୍ଥିର। ଆଜିଠୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସଜେଇ ହୋଇଛି କଂସଙ୍କ ରାଜଦରବାର ସମେତ ରଙ୍ଗମହଲ। 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ମଞ୍ଚରେ ଚାଲିବ ଯାତ୍ରା। ମଥୁରା ନଗରୀ ପାଲଟିବ ବରଗଡ଼, ଅମ୍ବାପାଲି ହେବ ଗୋପପୁର। ଏବଂ ବୈଭବଙ୍କ ଐତିହାସିକ ରେକର୍ଡ। ବିଜୟ ହଜାରେ ଟ୍ରଫିରେ 36 ବଲ୍ରେ ଧୂଆଁଧାର ଶତକ। 84 ବଲ୍ରେ 190 ରନ୍ କରି ଆଉଟ୍। 16 ଚୌକା ଏବଂ 15 ଛକା ମାରିଲେ ବୈଭବ ସୂର୍ଯ୍ୟବଂଶୀ।